ସର୍ବପ୍ରଥମେ କହିବି, ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଯେଉଁମାନେ ନାହାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ଆମର ଛୋଟ ପ୍ରୟାସ, ଆମର ଏବଂ ହାଇଟେକ୍ ଟିମ୍ ତରଫରୁ ଛୋଟ ପ୍ରୟାସ। କେମିତି ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ ତାଙ୍କ ପାଖରେ ପହଞ୍ଚୁ, କେମିତି ସେମାନେ ଜଲ୍ଦିରୁ ଜଲ୍ଦି ଠିକ୍ ହୁଅନ୍ତୁ, ଏତିକି ପ୍ରାର୍ଥନା କରୁଛି, ଜଲ୍ଦିରୁ ଜଲ୍ଦି ସେମାନେ ଠିକ୍।
ଭାଇ, ଆପଣ ଏବେ ରକ୍ତଦାନ ବି କଲେ।
କୃଷ୍ଣା ଭାଇ।
ମୁଁ ଦିଶୁଛି ତ ବ୍ଲଡ୍ ଡୋନେସନ୍ ପାଇଁ ଆସିଲା ବେଳେ?
ହଁ।
କିଛି ବେଶୀ ଲାଗୁନି ତ?
ହସିବନି ଟୋଟାଲି।
ନା, ଏମିତି କହିଲେ ତ ହସ ଲାଗିବ।
ନା, ଠିକ ଅଛି। ଦେଖିବା ଏ ଭାଇ, ଟିକେ ବୁମ୍ ଟିକେ ବୁଲେଇଦେଲ। ନାଇଁ, କହିଲା ବେଳେ ଟୋଟାଲି ହସିବନି।
ନା, କହିଲା ବେଳେ ହସ।
କାଲି ବରା ଇଏ କରିଛନ୍ତି ଏଲିନା ଦିଦିଙ୍କୁ।
ହୁଁ, ହସିଛନ୍ତି କାଇଁ? କୋଉଥିରେ ତ କଭରରେ ନାହିଁ। ଓକେ, ଚାଲ।
ଏତେ ବଡ଼ ଟ୍ରେନ୍ ଟ୍ରାଜେଡି କେତେବେଳେ ଫାଷ୍ଟ ଶୁଣିଥିଲ, କେମିତି ଲାଗିଲା?
ମ୍ୟାଡ଼ାମ, କ'ଣ କହିବେ ବର୍ତ୍ତମାନ?
ପ୍ରଥମେ ତ ଯେତେବେଳେ ଏତେ ବଡ଼ ଇନସିଡେଣ୍ଟ ବିଷୟରେ ଜାଣିଲି, ବହୁତ ବହୁତ ଡିଷ୍ଟର୍ବ ହେଇଯାଇଥିଲି। ମାନେ କ'ଣ କହିବି, ମାନେ ୟୁଜୁଆଲି ମୋତେ ଏମିତି ଇନସିଡେଣ୍ଟ ଶୁଣିଲେ ବହୁତ ହି ବେଶୀ କଷ୍ଟ ହୁଏ, ଆଣ୍ଡ ଏତେ ବଡ଼ ଇନସିଡେଣ୍ଟ ଯେଉଁଥିରେ କି ଏତେ ଜଣଙ୍କର ଲାଇଫ୍ସ ବି, ଏତେ ଇନୋସେଣ୍ଟ ଲୋକଙ୍କର ଲାଇଫ୍ସ ଚାଲିଯାଇଛି, ବହୁତ ବହୁତ ଦୁଃଖ ଲାଗିଲା। କେବଳ ଦୁଃଖ ହିଁ ପ୍ରକାଶ କରିବ ଏବଂ ଭଗବାନଙ୍କ ପାଖରେ ଡାକିବି, ଯେଉଁମାନଙ୍କ ଫ୍ୟାମିଲିଜରୁ କିଏ ନା କିଏ ଚାଲିଯାଇଛନ୍ତି ସେମାନଙ୍କୁ ବହୁତ ସାରା ଷ୍ଟ୍ରେନ୍ଥ ଦିଅନ୍ତୁ, ଏବଂ ଯେଉଁମାନେ ଇଞ୍ଜର୍ଡ଼ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେମାନେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଏବଂ ଆମେ କିଛି ଅପିଲ କରିବା ପୂର୍ବରୁ ହିଁ ବାଲେଶ୍ୱରରେ ସ୍ୱତଃପ୍ରବୃତ୍ତ ଆସିକି ଲୋକମାନେ ମାନବିକତା ଦର୍ଶାଇଥିଲେ ଏବଂ ବ୍ଲଡ଼ ଡୋନେଟ୍ କରିଥିଲେ। ତ ଆମେ ତ ଅବଭିୟସଲି ବହୁତ ଲେଟ୍, ଷ୍ଟିଲ୍ ଟିମ୍ ମାଲ୍ୟଗିରି ଯେଉଁଟା ଆରେଞ୍ଜ କରିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମେ ଚେଷ୍ଟା କରିଛୁ ଆଟଲିଷ୍ଟ କିଛି ମାତ୍ରାରେ ହଉ ପଛିକା ଯଦି କିଛି ଲୋକଙ୍କୁ ହେଲ୍ପ ହେଇପାରିଲା ତାହେଲେ ବହୁତ ବଡ଼ କଥା ହେବ ଆମ ପାଇଁ।
ଶିବାନୀ, ଆଜି ରକ୍ତ ଦେବେ?
ସରି,
ଆପଣ ଆଜି ବ୍ଲଡ ଦେବେ?
ନିଶ୍ଚିତ ଭାବରେ ମୁଁ ବ୍ଲଡ଼ ଦେବା ପାଇଁକି ହିଁ ଆସିଛି ଏବଂ ସମସ୍ତଙ୍କୁ ଅପିଲ କରିବି। ଅବିକା ତ already I think enough units of blood collect ହେଇସାରିଲାଣି, ବଟ୍ ନିଶ୍ଚିତ ଭାବରେ ଆଉ ଆଗକୁ ଦରକାର ପଡ଼ିଲେ ଆସିକି ନିହାତି ଦେବେ ସମସ୍ତେ। Thank you.
ମୁଁ ଶୀତଲ ପାତ୍ର। ଏଇ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ଟ୍ରେନ୍ ଟ୍ରାଜେଡ଼ିଟା ହେଇଛି, ସେଇଟା ନିହାତି ଭାବେ ଗୋଟେ ବହୁତ ବଡ଼ ଟ୍ରାଜେଡ଼ି ଆଣ୍ଡ 2 ଡିକେଡ୍ସ ହେଇଗଲାଣି, I think 24-25 years ହେବ, ଆମେ ଏଇଭଳିଆ ଟ୍ରାଜେଡ଼ି କେବେ ଦେଖିନଥିଲେ କି ଗୋଟିଏ ଟ୍ରେନ୍ ଉପରେ ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଆଉ କରମଣ୍ଡଳ ଏକ୍ସପ୍ରେସ୍ ଗୋଟେ ଟ୍ରେନ୍ ଉପରେ ଗୋଟେ ଟ୍ରେନ୍ ଉଲ୍ଟିକି ପଡ଼ିଛି। କେତେ ଜଣ ନା ତା ଭିତରେ ଆହତ ହେଇଛନ୍ତି, କେତେ ଜଣ ଜୀବନ ହରେଇଛନ୍ତି ଆଉ କେତେ ମାତ୍ରାରେ ସବୁ ଡିଷ୍ଟ୍ରକ୍ସନ୍ ହେଇଛି, ସେଇଟା ଦେଖିକି ବହୁତ କଷ୍ଟ ଲାଗୁଛି। ଆଣ୍ଡ ଆମେ ସବୁ ଭିଜୁଆଲ୍ସ ଦେଖିଛୁ 2-3 ଦିନ ହେଲାଣି, ଯେଉଁଟା ସାଇଟ୍ରୁ ଆମେ ଭିଜୁଆଲ୍ସ ଗୁଡ଼ା ଦେଖୁଛୁ, ଡେଥ୍ ଟୋଲ୍ ଶୁଣୁଛୁ ଆଉ ନ୍ୟୁଜ୍ରୁ ଯାହା ବି ଖବର ପାଉଛୁ, ସେଇଟା ବହୁତ ଡିଷ୍ଟର୍ବିଂ ଆଉ ସମସ୍ତଙ୍କ ପାଇଁ ବହୁତ ଡିସହାର୍ଟନିଂ ହେଇଯାଇଛି। ଆଣ୍ଡ ଡେଫିନେଟଲି ଯେଉଁ ଲସ୍ଟା ହେଇଛି, ସେଇଟା କେବେ ବି ରିପ୍ଲେସ୍ କରିହେବନି, ଇରିପ୍ଲେସେବଲ୍ ଲସ୍। ମୁଁ କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, ଯେଉଁଟା ଦେଖିକି ବହୁତ ଖୁସି ଲାଗିଲା କି even at the site of the incident ଲୋକମାନେ ନିଜେ ଭଲ୍ୟୁଣ୍ଟାରିଲି ଆଗେଇ ଆସୁଛନ୍ତି ସେଇଠି ତାଙ୍କୁ ହେଲ୍ପ କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ। କିଏ ବେଡ଼ସିଟ୍ ଆଣିକି ଘୋଡ଼େଇ ଦେଉଛି, କିଏ ତାଙ୍କୁ ନିଜେ ନିଜେ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଇମିଡ଼ିଏଟଲି କ୍ୟୁ ଅପ୍ ହେଇଗଲେ ସେ ପାଖାପାଖି ହସ୍ପିଟାଲ୍ସରେ, ସୋର ହଉ, ବାଲେଶ୍ୱର ହଉ, ହସ୍ପିଟାଲ୍ସରେ କ୍ୟୁ ଅପ୍ ହେଇଗଲେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ଏଇ ଯେଉଁ ସ୍ୱେଚ୍ଛାକୃତ ଭାବରେ ସମସ୍ତଙ୍କ ଭିତରେ ଭାଇଚାରା ଆଉ ସବୁ ମଣିଷତ୍ୱ, ହ୍ୟୁମାନିଟିଟା ଯେଉଁ ଆସିଯାଏ ଯେତେବେଳେ ଆମେ ଅସୁବିଧାରେ ପଡ଼ୁ, ସେଇଟା ବହୁତ ମାନେ ବହୁତ ଦେଖିକି ଭଲ ଲାଗିଲା। ବଟ୍ ତା ଭିତରେ ଯେତିକି ଡେଡ଼୍ ବଡ଼ିଜ୍ ବାହାରିଛି, ତା ଭିତରେ ବହୁତ ଜଣ ଆହତ ହେଇଛନ୍ତି ଆଉ ଆଡ଼ମିଟ୍ ବି ହେଇଛନ୍ତି। ରେସ୍କ୍ୟୁ ଟିମ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ଅନ୍ ଗ୍ରାଉଣ୍ଡ ସେଇଠି ସର୍ଭ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଇ ଯେଉଁ ଆହତ ଲୋକଙ୍କୁ ବଞ୍ଚେଇବାଟା ଏବେ ଇମିଡ଼ିଏଟ୍ କଜ୍ ଗୋଟେ ହେଇଯାଇଛି। ଆଣ୍ଡ ତା ପାଇଁ ବହୁତ ଖୁସି କି ବ୍ଲଡ଼ ଡୋନେସନ୍ସ କ୍ୟାମ୍ପ ଅଲଗା ଅଲଗା ଜାଗାରେ ଅର୍ଗାନାଇଜ୍ କରୁଛନ୍ତି। ଆଣ୍ଡ ଆଜି ହାଇଟେକ୍ ମେଡ଼ିକାଲ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି। ଆଣ୍ଡ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବି ଆଗେଇ ଆସୁଛନ୍ତି ଆର୍ଟିଷ୍ଟ ମାନେ, ଯେମିତି ବାବୁ ଆଉ ତାଙ୍କ ଟିମ୍ ଆଜି ଆସିଛନ୍ତି ଏଇଠି ବ୍ଲଡ଼ ଡୋନେଟ୍ କରି ଅର୍ଜ କରିବା ପାଇଁ ଫ୍ୟାନ୍ସମାନଙ୍କୁ କି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଆଣ୍ଡ ମୁଁ ଆଜି ଏଠି ଅଭିନେତ୍ରୀ ହିସାବରେ ନୁହେଁ, ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ହିସାବରେ, ହାଇଟେକ୍ କଲେଜର ଷ୍ଟୁଡେଣ୍ଟ ହିସାବରେ ଆଉ ହାଇଟେକ୍ ହସ୍ପିଟାଲର ପାର୍ଟ ହିସାବରେ ମୁଁ ଆଜି ଏଠି ଯୋଗ ଦେଇଛି।
ଆଣ୍ଡ ତାଠୁ ବେଶୀ ଉପରେ କି ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ଯେମିତି ପ୍ରତିଟି ହ୍ୟୁମାନ୍ ବିଙ୍ଗ ଆଜି ସେଇ ଇମୋସନରେ ଯୋଡ଼ି ହେଇଛନ୍ତି, ଆଜି କଷ୍ଟ ପାଉଛନ୍ତି ଏଇ ଟ୍ରେନ୍ ଟ୍ରାଜେଡ଼ି ଦେଖିକି, ଲୋକମାନଙ୍କ ପରିସ୍ଥିତି ଦେଖିକି, ସେଇଭଳିଆ ସେଇ ଜିନିଷଟି ଫିଲ୍ କରିକି ଆଜି ମୁଁ ଏଇଠି ଯୋଗ ଦେଇଛି। ଆଣ୍ଡ ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ଆମ ହାଇଟେକ୍ ହସ୍ପିଟାଲର ବି ରେସ୍କ୍ୟୁ ଟିମ୍ ଯାଇଛନ୍ତି, ଯେଉଁମାନେ ରେସ୍କ୍ୟୁ ଟିମ୍ର ଗୋଟେ ପାର୍ଟ ହେଇଛନ୍ତି, ଡକ୍ଟର୍ସ ମାନେ ଯାଇଛନ୍ତି ଯେଉଁମାନେ ଅନ୍ ସ୍ପଟ୍ ସର୍ଭ କରୁଛନ୍ତି। ଆଣ୍ଡ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି I am a part of Hitech and ତାଠୁ ବଡ଼ କି ମେଡ଼ିକାଲ ଫ୍ରାଟର୍ନିଟିର ଗୋଟେ ପାର୍ଟ। ଆଣ୍ଡ ଆଗକୁ ବି ମୁଁ ଚେଷ୍ଟା କରିବି, ମୋର ଡ୍ରିମ୍ ରହିବ କି ସମସ୍ତଙ୍କୁ ସର୍ଭ କରିବା ପାଇଁ। ଆଣ୍ଡ ଏବେ ଇମିଡ଼ିଏଟଲି ମୁଁ ସମସ୍ତଙ୍କୁ ଏଇଆ ଅର୍ଜ କରିବି, ଅପିଲ୍ କରିବି କି ସମସ୍ତେ ନିଜ ନିଜ ସକ୍ଷମତା ହିସାବରେ କିଛି କଣ୍ଟ୍ରିବ୍ୟୁଟ୍ କରିବା, ସାହାଯ୍ୟ କରିବା ଏଇ ଭିକ୍ଟିମ୍ସ ମାନଙ୍କୁ ଆଣ୍ଡ ଆସିକି ବ୍ଲଡ଼ ଡୋନେଟ୍ କରିବା। Thank you so much.
First time blood donate କରିବା ପାଇଁ ଆସିଛି ଆଉ ଖୁସି ଲାଗୁଛି କି ମୋ ବ୍ଲଡ଼ କାହାର କାମରେ ଆସିପାରିବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଆସିକି ବ୍ଲଡ଼ ଦିଅନ୍ତୁ। ଆପଣମାନଙ୍କ ବ୍ଲଡ଼ ଯଦି କାହାର ଜୀବନ ବଞ୍ଚେଇ ପାରୁଛି, ତାହେଲେ ତାଠୁ ଆଉ ଗର୍ବର କଥା କିଛି ନାହିଁ। ଧନ୍ୟବାଦ।
ଇନସିଡେଣ୍ଟ ହେଇଛି and it's very heart breaking. ଯେଉଁ ବି ପିକ୍ଚର୍ସ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ କି ଟିଭିରେ ଦେଖୁଛୁ, I don't think ମୁଁ ଯାହା ବି କହିବି ୱାର୍ଡ଼ସ୍ ଆର୍ ଏନଫ୍। ଯେଉଁମାନଙ୍କର ସେ ଲସ୍ ହେଇଛି, ସେମାନେ ହିଁ ଫିଲ୍ କରିପାରୁଥିବେ ସେ ପେନ୍ ଆଣ୍ଡ ଯେଉଁ ଟାଇମ୍ରେ ସେମାନେ ଗତି କରୁଛନ୍ତି। ତ as a human, as a citizen ହିସାବରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ଦ୍ୱାରା ଯାହା ବି ହେଇପାରିବ ଆଗେଇ ଆସନ୍ତୁ ଆଣ୍ଡ ହେଲ୍ପ କରନ୍ତୁ, because ଏଇଟା ଗୋଟେ ଟାଇମ୍ ଆମେ ପରସ୍ପର ପାଇଁ ଠିଆ ହେଇପାରିବା, ହେଲ୍ପ କରିପାରିବା। Thank you.